ଜାତୀୟ ଉପଭୋକ୍ତା ଦିବସ ଆଜି ପାଳନ କରାଗଲା ଏଠି। ଆଉ ଏ ଅବସରରେ ଆମର ମୁଖ୍ୟ ଶାସନ ସଚିବ ଆଉ ସଞ୍ଜୟ ସିଂ ମହୋଦୟ ଉପସ୍ଥିତ ଥିଲେ, ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମେ ଇଏ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ, ଯେଉଁ ଉପଭୋକ୍ତାମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଯେ ସେମାନେ ଭଲ ଜିନିଷ କିଣନ୍ତୁ, କ୍ୱାଲିଟି ଜିନିଷ କିଣନ୍ତୁ, ହଲମାର୍କ ଥିବା ସୁନା କିଣନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ମାନେ ISI ମାର୍କର ଜିନିଷ ବିଭିନ୍ନ ଜାଗାରେ ଯେଉଁ ଅଛି, ତାକୁ ସେଟା ଥିବା ଜିନିଷ କିଣନ୍ତୁ। ଏବଂ ଯଦି ତାପରେ ବି କୌଣସି ଉପଭୋକ୍ତା ଅସୁବିଧାରେ ପଡ଼ିଲା ବା ଠକାମିରେ ପଡ଼ିଲା, ସେ କୋର୍ଟକୁ ଯିବା ଦରକାର। କୋର୍ଟକୁ ଗଲେ କଞ୍ଜୁମର କୋର୍ଟ ଅଛି, କଞ୍ଜୁମର କୋର୍ଟରେ ସେ ନ୍ୟାୟ ନିଶ୍ଚୟ ପାଇବ ଏବଂ ତାକୁ ନ୍ୟାୟ ଆମେ ତୁରନ୍ତ ନ୍ୟାୟ ଦେବୁ, ଡେରି ହେବ ନାହିଁ। ତେଣୁ ଏଇ ଯେଉଁ ଲୋକମାନେ ଧପେଇ ହେଲେ ମଧ୍ୟ ଆଉ କୋର୍ଟକୁ ଯାଉନାହାନ୍ତି, ସେ କାରଣରୁ ଗୋଟେ ପ୍ରତ୍ୟେକ ଜିଲ୍ଲାରେ ଆମେ ଗୋଟେ ଗୋଟେ ଆୱାରନେସ୍ କ୍ୟାମ୍ପ କରିବୁ। ସେ ଆୱାରନେସ୍ କ୍ୟାମ୍ପରେ ଲୋକମାନଙ୍କୁ ବୁଝେଇବୁ ଯେ ତମେ ଆଉ ଯଦି ବାଇଚାନ୍ସ କେଉଁଠି ଧପେଇ ହେଇଯାଉଛ, କିଛି ଠକ ବେପାରୀ, କିଛି ଅସାଧୁ ବେପାରୀ ଆପଣଙ୍କୁ ଧପେଇଲେ, ତାହେଲେ ମଧ୍ୟ ସେଥିପାଇଁ ମଧ୍ୟ ଆଉ ନ୍ୟାୟ ପାଇପାରିବେ ଆପଣମାନେ। ଚୁପ୍ ହେଇ ବସିଲେ ହେବନି, କୋର୍ଟକୁ ଯାଆନ୍ତୁ, ଆମକୁ ନ୍ୟାୟ ମାଗନ୍ତୁ। ଆମ ଡିପାର୍ଟମେଣ୍ଟ ଅଛି, ଆମେ ନିଶ୍ଚିତ ଭାବରେ ନ୍ୟାୟ ଦେବୁ। ଡିଜିଟାଲ ମାଧ୍ୟମରେ ଗୁରୁତ୍ୱ ଏଥିପାଇଁ ଦିଆଯାଉଛି, ଆଜିକାଲି ଡିଜିଟାଲ ଯୁଗ ଆଉ କିଣା ବିକା ବି ସେଇ ଡିଜିଟାଲ ବିକା ଇଏରେ ଚାଲିଛି, ସବୁ ଅନଲାଇନ୍ ବେପାର ଚାଲିଛି। ସେଇଥିପାଇଁ ଅନଲାଇନ୍ରେ ବି ମଧ୍ୟ ଧପେଇ ହେଉଛନ୍ତି ଲୋକମାନେ ବହୁତ ଅଧିକ। ଅନଲାଇନ୍ରେ ଧପେଇ ହେବା କାରଣରୁ ଆମେ ଚାହୁଁଛୁ ସେମାନେ ସିଧା ଆସିକି କଞ୍ଜୁମର କୋର୍ଟରେ ଆଉ କେସ୍ କରନ୍ତୁ, ଅନଲାଇନ୍ ବି କେସ୍ କରିପାରିବେ ଆଉ ସେମାନଙ୍କୁ ନ୍ୟାୟ ମିଳିବ। ବିଭାଗ ତ ଏହା ସହଯୋଗ କରିବ ଯଦି କେହି ଆମ ପାଖକୁ ଆସିବେ। ଆମ ପାଖକୁ ଯଦି ଗୋଟେ ଲୋକ ଧପେଇ ହେଲା ପରେ ଆସିବ ନାହିଁ, ଇଏ କରିବନି, କିଛି କମ୍ପ୍ଲେନ୍ କରିବନି, କେସ୍ କରିବନି, ଆମେ କେମିତି ତାଙ୍କୁ? କଲ୍ ସେଣ୍ଟର ବି ଅଛି, କଲ୍ କରିକି ବି କହିପାରିବ। ଯଦି ଆମକୁ ଆମ ପାଖକୁ ଆସିବ କମ୍ପ୍ଲେନ୍, ଆମେ ତାର ନିଶ୍ଚୟ ନ୍ୟାୟ ଦେବୁ।